Welcome କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ଇବି ଇଜି ସିଷ୍ଟର୍ସ। ଆଜି ଆମେ ଆମର ମେକଅପ୍ ବକ୍ସ ଧରିକି ଏଇଠି କଣ କରୁଛୁ?
Time pass.
ନାଇଁ, ଆଜି ଆମେ get ready with me video କରିବା। Get ready with me, us, get ready with us video କରୁଛୁ। ତ ତାହେଲେ ମିଶିକି ଏବେ ରେଡି ହବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତାହେଲେ ଏବେ ମୁଁ ଫାଷ୍ଟ ଲଗାଉଛି ଟୋନର। ଭାଇ,
ଡ୍ରାମା।
ନାଇଁ, ସତରେ ଆଖି ଭିତରେ ବସିଲା। ଦେ, ମୁଁ ଲଗେଇ ଦଉଛି।
ନାଇଁ ନା, ତୁମ ଚୁଟିରେ ପକେଇ ଦବୁ ଦିଦି। ବାସ୍।
ଏବେ ହଉଛି ସିରମ। ମୁଁ ଲଗାଉଛି ନାଇକାର ସିରମ, ମୋ ଭଉଣୀ ବି ସେମ୍ ଲଗାଉଛି।
ନା, ହେଲା ଆମ ତ କଲର ଅଲଗା ଅଲଗା ଅଛି ନା।
କଲର ଅଲଗା।
ଏମିତି କଣ ଲଗେଇଲୁ? ମତେ ତ କହିଲୁ ଏମିତି ଲଗେଇବା ପାଇଁ।
ଏଇଟା ହିଁ ଲଗାଯାଏ ଏମିତି।
ଏ ମା କାଳି, ମତେ କେବେ କହିନୁ ତ ଏମିତି ଲଗା ହୁଏ ବୋଲି। ମାନେ ମତେ ମେକଅପ୍ ଉପରେ ଏତେ ନଲେଜ ନାହିଁ ତ, ସେଥିପାଇଁ ସେ ମୋ ସହିତ କିଛି ବି କରୁଛି।
ଗ୍ଲୋ, ଗ୍ଲୋ।
ଠିକ ଅଛି, ମୁଁ ବି ଦିନେ ପ୍ରଫେସନାଲ ହେବି, ତାପରେ ମୁଁ ବି ତାକୁ ଶିଖେଇବି।
କୁଆଡେ ଖସି ଖସି ଗଲାଣି।
ହା ହା।
ପ୍ରଫେସନାଲ ହବ ସେ, ପ୍ରଫେସନାଲ ଯୋଉଟା କି ସେ ଜମାରୁ ନାହିଁ। ଏବେ ଲଗେଇବୁ ଆମେ ମଇଶ୍ଚରାଇଜର।
ଆଉ ମୋର ଡ୍ରାଏ ସ୍କିନ୍, ମୁଁ କହିଥିଲି ଆପଣମାନଙ୍କୁ।
ଆମ ସ୍କିନ୍ ହଉଛି ଟିକେ ଅଏଲି, ତ ସେ ଅନୁସାରେ ଆମେ ଦି ଜଣଙ୍କର ଷ୍ଟାଇଲ।
ଷ୍ଟାଇଲ ଦେଖନ୍ତୁ ପୁରା।
ଆକ୍ଚୁଆଲି ଗୋଟେ ଟାଇମ୍ ଥିଲା କି ମୁଁ ମେକଅପ୍ ହିଁ ବିଲକୁଲ ହିଁ ଜାଣିନଥିଲି, ବିଲକୁଲ ନାହିଁ। ମାନେ ମୋ ମା ମତେ ରେଡି କରିଦଉଥିଲେ ଯେତେବେଳେ କିଛି ଆମର ଆନୁଆଲ ଫଙ୍କସନ ଏଇ ସବୁ ସ୍କୁଲର ଥିଲା କି
ମୋ ମା ଆକ୍ଚୁଆଲି କଲୋନୀର ସମସ୍ତଙ୍କୁ ରେଡି କରିଛନ୍ତି। କାହାର ଫଙ୍କସନ ହେଲା, କାହାର କଣ ହେଲା, ସମସ୍ତଙ୍କୁ। ଆଉ ଆଜି ସେମାନେ ମୋ ମାଙ୍କୁ ଦେଖିକି ସାଇଡ ହେଇଯାଉଛନ୍ତି। ସେଥିପାଇଁ କେବେ କାହାର କିଛି ଭଲ କରିବେନି। ଲୋକ ପଚରନ୍ତିନି।
ସେଇଥିପାଇଁ ନିଜ ମେକଅପ୍ ନିଜେ ହିଁ କରିବେ।
ସତ କଥା।
ବାସ୍, ମଇଶ୍ଚରାଇଜର ବି ଲଗେଇଦେଲି। ଏବେ ଆମେ ଲଗେଇବୁ ପ୍ରାଇମର ସୁଇସ୍ ବିୟୁଟିର। ଏଇଟା ହଉଛି ହାଇଲାଇଟିଂ ପ୍ରାଇମର। ତ ଏଇଠି ମୁଁ ନେଲି।
ଏଇଟା ତ ମୁଁ କେବେ ବି ଲଗାଏନି। ଇଏ ଏବେ ଭିଡିଓ କରୁଛି ବୋଲି ମତେ ଲଗେଇବାକୁ ପଡିବ।
ଏଇଠି।
ଖାଲି ଏଇଠି ଲଗେଇବ, ଏଇଠି।
ଗ୍ଲୋ ଦେଖ, ଗ୍ଲୋ।
ଖାଲି ଏଇଠୁ ଏତିକି। ଆରେ, ମତେ ଟିକେ ଦଉନୁ ରେ।
Glow, glow, glow.
କୋଉଠି କେତିକି ଲଗେଇବି କହୁନୁ। ଆମେ ଏବେ ଲଗାଉଛୁ କନସିଲର।
ମୋର ଡାର୍କ ସର୍କଲ ଟିକେ ଅଧିକ ହିଁ ଅଛି। ତାର ଏତେ ନାହିଁ, ମୋର ବେଶୀ ଅଛି।
ଲା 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 ଲା।
ବ୍ଲେଣ୍ଡ ଟିକେ ଭଲରେ କରିବାର ଅଛି ମୋର ଭାଇ। ବେଳେ ବେଳେ ଆଖି ଭିତରେ ପଶି ଯାଉଥିବ। ମୁଁ ମାନେ ଏତେ ଏକ୍ସପର୍ଟ, ମୁଁ ପୁରା ପ୍ରୋ ପ୍ରୋ।
ଯଦି ତୁ ଏତେ ପୁରା ଏକ୍ସପର୍ଟ ଅଛୁ, ତାହେଲେ ତ ଆଖି ଭିତରେ ପଶୁଛି କେମିତି? ମୁଁ ଏତେ ଏକ୍ସପର୍ଟ ଅଛି।
ମୁଁ ଲଗେଇବି ଫାଉଣ୍ଡେସନ ବ୍ରସରେ, କାରଣ ବ୍ରସରେ ମୁଁ ବହୁତ ଭଲରେ ଲଗେଇ ପାରୁଛି। ଆରେ, ଏଇ ଦିଟା ଦେଖ, ହାର୍ଟ ଦେଖିଲୁ, ହାର୍ଟ।
ତୁ ଏବେ ନିଜେ କରିଥିବୁ।
ଆରେ, କରିନି, ବେଶ ହେଇଗଲା। ମୁଁ ଲଗାଉଛି ପାଉଡର କେ ବିୟୁଟିର ଲୁଜ୍ ପାଉଡର, କାରଣ ଲୁଜ୍ ପାଉଡର ମତେ ବହୁତ ଭଲ ଲାଗେ।
ଆଉ ମୁଁ ଯାହା ଲଗାଉଛି ମୁଁ କହିବାକୁ ଚାହୁଁନି। କଣ ପାଇଁ କି ପ୍ରମୋସନ କରିବାକୁ ପଇସା ମିଳିନି। ପୁଅର ପାଟି ଶୁଭୁଛି? ହାଲକା ବିଛୁଆତି।
ମୁଁ ତ ଆଇଲାଇନର ଲଗେଇଦେଲି, ହେଲେ ମୋ ଭଉଣୀକୁ ତ ଲଗେଇ ଆସିନି। ସେ କହିଲା, ନା ନା ନା, ସମସ୍ତଙ୍କ ଆଗରେ ମୁଁ ଲଗେଇ ପାରିବିନି। ମସ୍କାରା ଲଗେଇକି ଆମେ ନିଜକୁ ହିର୍ନି ଭାବୁଛୁ, ହିର୍ନି। ହେଲେ ଆମେ ହିର୍ନି ନୁହଁ, ଆମେ ମଣିଷ। ହାଇଲାଇଟର ଲଗେଇକି ଆମ ମୁହଁକୁ ଆମେ ହାଲୋଜେନ୍ ଲାଇଟ୍ କରିଦେଲୁ। ଆମ ମୁହଁକୁ ଯେ ଦେଖିବ ସେ ଅନ୍ଧ ହିଁ ହେଇଯିବ। ସିନ୍ଦୁର ଲଗେଇକି ମୋର ସିଙ୍ଗାର କମ୍ପ୍ଲିଟ୍। ତାପରେ ଫାଇନାଲ ଷ୍ଟେପ୍ ହେଉଛି ଲିପ୍ ଲାଇନର ଆଉ ଲିପଷ୍ଟିକ୍। ମେକଅପ୍ ସେଟିଂ ସ୍ପ୍ରେ କରିସାରିଲା ପରେ ମୁହଁ ଶୁଖେଇବା ସହିତ ଫିଲ୍ମି ୱେରେ ଟିକେ ଚୁଟି ଉଡ଼େଇଲୁ। ହେଲେ ମେନ୍ ଫୋକସ୍ ଥିଲା ଫ୍ୟାନ୍ ଦେଖେଇବା। ରେଡ଼ି ହେଲା ପରେ କେମିତି ଦେଖାଯାଉଛୁ ଜାଣିବା ପାଇଁ ଫିଲ୍ମି ଅନ୍ଦାଜରେ ସ୍ଲୋ ମୋ ଭିଡ଼ିଓ କରିଦେଲୁ। ଭଲ ଦେଖାଯାଉଛୁ ନା?
ଭିଡିଓଟି କେମିତି ଲାଗିଲା ନିହାତି ଜଣେଇବେ।
କମେଣ୍ଟରେ ଜଣେଇବେ।
ହଁ ରେ, କମେଣ୍ଟ ଜରିଆରେ।
ଆଉ ଆମ ଚ୍ୟାନେଲକୁ
ଲାଇକ୍
One hour later.
ଆମ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ
କରିବାକୁ ଭୁଲିବେନି। ପୁଣି ଦେଖା ହବ
ନେକ୍ସଟ ଭିଡିଓରେ।